ମୋଟାପଣ ଆଜିକାଲି ଏକ ବଡ଼ ସମସ୍ୟା ଅଟେ। ଆପଣଙ୍କର ବିଏମ୍ଆଇ, ବଡି ମାସ୍ ଇଣ୍ଡେକ୍ସରୁ ହିଁ ଆପଣଙ୍କର ମୋଟାପଣ ନିର୍ଦ୍ଧାରିତ ହୋଇଥାଏ। ସେଣ୍ଟିମିଟର ଅନୁସାରେ ଆପଣଙ୍କର ଉଚ୍ଚତା ଓଜନ କଲେ ଯଦି 18 ତଳକୁ ଆପଣଙ୍କର ବିଏମ୍ଆଇ ଆସେ, ତେବେ ଆପଣଙ୍କର ଓଜନ କମ୍ ଅଛି ବୋଲି କୁହାଯାଏ। ଯଦି ଏହି 22 ଉପରକୁ ଦେଖାଏ, ତେବେ ଆପଣ ମୋଟା ଅଛନ୍ତି ଏବଂ ଯଦି ଏହା 30 ଉପରକୁ ଦେଖାଏ, ତେବେ ଆପଣ ଓବେସିଟିର ଶିକାର ହୋଇଛନ୍ତି ବୋଲି କୁହାଯାଏ। ତେବେ ଖରାପ ଖାଦ୍ୟାଭ୍ୟାସ ତଥା ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ, ଫାଷ୍ଟଫୁଡ଼୍, ଅଧିକ ମିଠା ଖାଇବା ଆଦି ଯୋଗୁଁ ମଣିଷ ମୋଟାପଣର ଶିକାର ହେଉଛି। ଏହା ସହ ଶାରୀରିକ ପରିଶ୍ରମ ନ କରିବା, ଗୋଟିଏ ଜାଗାରେ ବସି ରହି ଫୋନ୍ ଚଳାଇବା, ଟିଭି ଦେଖିବା, ଅସମୟରେ ଖାଇବା ତଥା ଅଳସୁଆପଣ ମୋଟାପଣର ମୁଖ୍ୟ କାରଣ ଅଟେ। ଆଜିକାଲି ପିଲାମାନେ ମଧ୍ୟ ଖେଳବୁଲା କରିବାକୁ ପସନ୍ଦ କରୁନାହାନ୍ତି। ଅଧିକ ବାହାର ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି। ଗୋଟିଏ ଜାଗାରେ ବସି ରହି କେବଳ ମୋବାଇଲରେ ଖେଳୁଛନ୍ତି। ସେଥିପାଇଁ ଅତି କମ୍ ବୟସର ପିଲାମାନଙ୍କଠାରେ ମଧ୍ୟ ମୋଟାପଣ ଦେଖାଯାଉଛି। ମୋଟାପଣକୁ ହେୟ ଜ୍ଞାନ କରାଇବା ଉଚିତ ନୁହେଁ, କାରଣ ଏହା ଆମ ଶରୀରର ବିଭିନ୍ନ ରୋଗକୁ ଆମନ୍ତ୍ରଣ କରିଥାଏ। ଯଦି ଆପଣ ଉଚିତ ପଦକ୍ଷେପ ନେଇ ମୋଟାପଣ କମ୍ ନ କରିବେ, ତେବେ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେବେ। ଜଣେ ଜଣେ ବହୁତ କମ୍ ଖାଇଲେ ମଧ୍ୟ ତାଙ୍କର ଓଜନ ବଢ଼ିଯାଏ। ଏହାର କାରଣ ହେଉଛି ମେଟାବୋଲିଜିୟମ୍। ଆପଣଙ୍କର ମେଟାବୋଲିଜିୟମ୍ ଯଦି ସନ୍ତୁଳିତ ନ ରହିବ, ତେବେ ଆପଣ ହଜମ କ୍ରିୟାରେ ବାଧା ସୃଷ୍ଟି ହେବ। ଖାଦ୍ୟ ହଜମ ହୋଇ ଠିକ୍ ଭାବେ ରକ୍ତରେ ମିଶି ନପାରିଲେ ସେହି ସବୁ ଚର୍ବି ଆକାରରେ ଶରୀର ବିଭିନ୍ନ ଅଙ୍ଗରେ ଜମିଯାଆନ୍ତି। ସେଥିପାଇଁ ପ୍ରଥମେ ପ୍ରଚୁର ପରିମାଣରେ ପାଣି ପିଇବା ଆବଶ୍ୟକ ରହିଛି। ଏହା ସହ ଚିନି, ଲୁଣ, ମଇଦା ଏହି ଜିନିଷ ତିନୋଟି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ବହୁତ କମ୍ ପରିମାଣରେ ଚିନି ଓ ଲୁଣ ଖାଦ୍ୟରେ ବ୍ୟବହାର କରନ୍ତୁ। ଅଧିକ ତେଲ ମସଲା ଜାତୀୟ ଫାଷ୍ଟଫୁଡ଼୍, ଅଣ୍ଡା, ପାନୀୟ ଆଦି ଖାଇବାରୁ ବଞ୍ଚିତ ରୁହନ୍ତୁ। ଅଧିକ ପରିମାଣରେ ସବୁଜ ପନିପରିବା, ଫଳମୂଳ ନିଜ ଖାଦ୍ୟରେ ସାମିଲ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ଜଳଖିଆ, ଲଞ୍ଚ ଏବଂ ଡିନରରେ ଗୋଟିଏ ଲେଖାଏଁ ଫଳ ନିଜ ଖାଦ୍ୟରେ ସାମିଲ କରନ୍ତୁ ଓ ସବୁବେଳେ ଅଧପେଟ ଖାଦ୍ୟ ଖାଆନ୍ତୁ। ମୋଟାପଣ କମ୍ କରିବାକୁ ହେଲେ ଆପଣଙ୍କୁ ଅଳସୁଆପଣ ଛାଡ଼ି ନିଜ ଶରୀରକୁ ସକ୍ରିୟ କରିବାକୁ ପଡ଼ିବ। ଏଥିପାଇଁ ସକାଳୁ ଚାଲନ୍ତୁ କିମ୍ବା ବ୍ୟାୟାମ ଓ ଯୋଗ ପ୍ରାଣାୟାମ କରନ୍ତୁ। ଯଦି ପାରୁଛନ୍ତି, ତେବେ ସନ୍ଧ୍ୟା ସମୟରେ ମଧ୍ୟ ଚାଲନ୍ତୁ। ଯଦି ସମ୍ଭବ, ତେବେ ଜିମ୍ ମଧ୍ୟ ଯାଆନ୍ତୁ। ଆପଣ ଗୋଟିଏ ଦିନରେ ଯେତିକି ଖାଦ୍ୟ ଖାଉଛନ୍ତି, ସେତିକି ଭଲ ଭାବେ ଯେପରି ହଜମ ହେବ ଓ ଜମି ରହିଥିବା ଚର୍ବି ମଧ୍ୟ କମିବ, ସେଥିପାଇଁ ଶାରୀରିକ ପରିଶ୍ରମ ଅତ୍ୟନ୍ତ ଆବଶ୍ୟକ। ଦରକାର ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଶ୍ରେୟକର ହେବ। ଆମ ପୋଷ୍ଟଟି ଆପଣଙ୍କୁ ଉପଯୋଗ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଓ ଲାଇକ୍ ମଧ୍ୟ, ସେୟାର ମଧ୍ୟ କରନ୍ତୁ।